ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ପରେ ଧରାପଡ଼ିଛନ୍ତି ଆଉ ଜଣେ ଝିଅ, ଯିଏକି କରୁଥିଲେ ସେକ୍ସ ର୍ୟାକେଟ୍ ଏବଂ ଗୋଟେ ରାତିରେ ନେଉଥିଲେ 3ରୁ 4 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଗୋଟିଏ ଗୋଟିଏ ମୁହୂର୍ତ୍ତରେ କୋଟିଏ କୋଟି ଟଙ୍କା ଆଦାୟ କରୁଥିବା ଅର୍ଚ୍ଚନା ଏବେ ଝାଡ଼ପଡ଼ା ଜେଲର ମହିଳା ସେଲରେ ଅଛନ୍ତି। ତେବେ ଅର୍ଚ୍ଚନାଙ୍କ ଚର୍ଚ୍ଚା ଏପର୍ଯ୍ୟନ୍ତ କମିନାହିଁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁଣି ସାମ୍ନାକୁ ଆସିଲାଣି ବଲାଙ୍ଗୀର ଜିଲ୍ଲାର ସେକ୍ସ ର୍ୟାକେଟ୍। ତେବେ ଗୋଟିଏ ଗୋଟିଏ ରାତିରେ ଲାଗୁଥିଲା 2.5ରୁ 3 ଲକ୍ଷ ଟଙ୍କା। ତେବେ ରାତିଏ ଗଲେ ହାତୀଏ ଆଣିବା ସମସ୍ତଙ୍କୁ ପଥଭ୍ରଷ୍ଟ କରୁଛି। ତେବେ ନିଜ ଦେହକୁ ବିକି ରାତାରାତି ବଡ଼ ଲୋକ ହେବାର ନିଶା ପ୍ରାୟତଃ ସମସ୍ତଙ୍କୁ ଘାରିବାରେ ଲାଗିଲାଣି। ତେବେ ବଲାଙ୍ଗୀର ଭଳି ଜନଗହଳପୂର୍ଣ୍ଣ ସହରରେ ଶାସ୍ତ୍ରୀନଗରସ୍ଥିତ ଏକ ଭଡ଼ା ଘରୁ ଆଜି ସନ୍ଧ୍ୟା ସମୟରେ ଏକ ସେକ୍ସ ର୍ୟାକେଟ୍ ଧରାପଡ଼ିଛି। ଆଉ ସେଠାରୁ ରାଣୀ ମହୁମାଛି ସମେତ 8 ଜଣ ମହୁମାଛିକୁ ଉଦ୍ଧାର କରିଛି ପୋଲିସ। ତେବେ ଜୁଲାଇ ମାସରୁ ବେଧଡ଼କ ଭାବରେ ଏହି ସହରରେ ଦେହ ବେପାର ଚାଲୁଥିଲା। ତେବେ ଏସବୁ ଆଗରୁ ହଷ୍ଟେଲରେ ଚାଲୁଥିଲା। ଆଉ ଫ୍ରେଣ୍ଡସ୍, ଧରାପଡ଼ିବା ପରେ ଏସବୁ 3 ମାସ ହେଲା ଘର ଭଡ଼ା ନେଇ କରାଯାଉଥିଲା। ତେବେ ଏହିସବୁ ଘରଗୁଡ଼ିକୁ ଅତର୍କିତ ଭାବରେ ଆଜି ଚଢ଼ଉ କରି ଦେହ ବ୍ୟବସାୟ କରୁଥିବା ଯୁବତୀମାନଙ୍କୁ ଜବତ କରିଛି ପୋଲିସ। ତେବେ ଏହା ସହ 3 ଜଣ ଯୁବତୀଙ୍କୁ ମଧ୍ୟ ଧରିଛି ପୋଲିସ। ତେବେ ଏହା ସହ ପଞ୍ଚାୟତ ସ୍ତରୀୟ ନେତା ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଧରା ପଡ଼ିଛନ୍ତି। ତେବେ ସେମାନେ ଗୋଟିଏ ରାତିକୁ 2.5ରୁ 3 ଲକ୍ଷ ଟଙ୍କା ନେଉଥିଲେ। ତେବେ ଦଲାଲ, ଗ୍ରାହକ ଓ ରୂପଜୀବୀ ସମସ୍ତଙ୍କୁ ବୁଝୁଥିଲେ ପଞ୍ଚାୟତ ସ୍ତରୀୟ ନେତା ଏବଂ ତାଙ୍କ ବାନ୍ଧବୀ। ତେବେ ଏହି ଆଲିସାନ କୋଠାକୁ ଏବେ ପୋଲିସ ସିଜ୍ କରିଛି। ତେବେ ଏହି ଘରର ମାଲିକ ସୋନପୁର ଜିଲ୍ଲାର ବାସିନ୍ଦା ଏବଂ ସେ ଭବାନୀପାଟଣାରେ କାମ କରନ୍ତି। ତେବେ ଏଠାରେ ଛତିଶଗଡ଼, କଲିକତା ଓ ମହାରାଷ୍ଟ୍ରରୁ ଯୁବତୀ ଆଣି ରାତାରାତି ବଡ଼ ଲୋକ ହେବାର ନିଶା ଘାରିଥିଲା ସମସ୍ତଙ୍କୁ। ଆଉ ରାତିକୁ ଟାର୍ଗେଟ ରଖୁଥିଲେ 2.5ରୁ 3 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।